ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଉତ୍କଳ ୟୁନିଭର୍ସିଟିର LLB admission ପାଇଁ ଗୋଟେ ନୋଟିଫିକେସନ୍ର ଭିଡ଼ିଓ ଦିଆଯାଇଥିଲା, ଯେଉଁଥିରେ ଆପଣମାନେ ବହୁତ ସାରା ସବସ୍କ୍ରାଇବର ମାନେ ଆପଣମାନେ କମେଣ୍ଟ କରିଥିଲେ ଯେ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ, LLB ଆଡ଼ମିସନ୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ କ'ଣ ରହିଛି ସିଲାବସ୍, ତାର ଗୋଟେ ଭିଡ଼ିଓ ତିଆରି କରିବା ପାଇଁ। ତେବେ ମୁଁ ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍କୁ ଛାନଭିନ କରିଥିଲି, କିନ୍ତୁ ସେଥିରେ ମୋତେ କୌଣସି ପ୍ରକାରର ସିଲାବସ୍ ମିଳିନଥିଲା ଏବଂ ମୁଁ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ଗୋଟିଏ ମେଲ୍ କରିଥିଲି, କିନ୍ତୁ ସେ ମେଲ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜବାବ ଆସିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଉତ୍କଳ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିବା LLB ଛାତ୍ରଛାତ୍ରୀମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି ଏବଂ ସେଥିମଧ୍ୟରୁ ଜଣେ ଛାତ୍ର ମୋ ସହିତ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କୁ ମୁଁ ଆପଣ ଯେଉଁ LLB admission ହୋଇଥିଲେ ବା ଇଣ୍ଟିଗ୍ରେଟେଡ଼ LLB ପାଇଁ ଯେଉଁ ସିଲାବସ୍ ରହିଛି ଏଣ୍ଟ୍ରାନ୍ସ ପାଇଁ, ତାର ମୋତେ ଗୋଟିଏ ସିଲାବସ୍ଟି ଦିଅନ୍ତୁ ବୋଲି ମୁଁ ତାଙ୍କୁ ମାଗିଥିଲି। ସିଏ ମୋତେ ତାର ସିଲାବସ୍ଟି ଦେଇଛନ୍ତି। କିନ୍ତୁ ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଆପଣମାନଙ୍କୁ କହି ରଖେ ଯେ ଏହା ଗୋଟିଏ ଷ୍ଟୁଡେଣ୍ଟର ଦିଆଯାଇଥିବା ମେଟେରିଆଲ ଉପରେ ମୁଁ ନିର୍ଭର କରି ଭିଡ଼ିଓଟି ବନେଇଛି। ଏହା କୌଣସି ଅଥେଣ୍ଟିକ୍ ସୋର୍ସେସ୍ରୁ ଏହା ଆସିନାହିଁ। କିନ୍ତୁ ମୋତେ ଲାଗିଲା ଯେ ଗୋଟିଏ LLB entrance examination ପାଇଁ ଏଇ ସବୁ କଣ୍ଟେଣ୍ଟରୁ ଆସିପାରେ, ତେଣୁ ମୁଁ ଆପଣମାନଙ୍କ ସହିତ ଏଟିକୁ ସେୟାର କରୁଛି। ତେବେ ଚାଲନ୍ତୁ ଯିବା ଆମର ସିଲାବସ୍ ଆଡ଼କୁ। ତେବେ ଆପଣମାନଙ୍କର ଟୋଟାଲ୍ ଡ୍ୟୁରେସନ୍ ରହିବ, ସମୟ ରହିବ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର 90 ମିନିଟ୍, ଯାହାକି ଆପଣମାନେ ଦେଖିପାରୁଥିବେ। ତ ମୋଡ଼ ଅଫ୍ ଏକ୍ଜାମିନେସନ୍ ରହିଛି ଅଫଲାଇନ୍ ମୋଡ଼୍ ଏବଂ ଅନଲାଇନ୍ ମୋଡ଼୍, ଅଥବା ଅଫଲାଇନ୍ରେ ହେଇପାରେ, ଅନଲାଇନ୍ ବି ହେଇପାରେ, ଆକର୍ଡ଼ିଂ ଟୁ the university. ସେହିପରି ନମ୍ବର ଅଫ୍ ଆପଣଙ୍କର କୋଶ୍ଚିନ୍ 100ଟି ଆସିବ। ଟାଇପ୍ ଅଫ୍ କୋଶ୍ଚିନ୍ ରହିଛି ଆପଣମାନଙ୍କର ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆସିବ। ତ ବର୍ତ୍ତମାନ ମୁଖ୍ୟ ଜିନିଷଟି ହେଉଛି ଏରିଆ ଅଫ୍ ନଲେଜ୍, ଅଥବା କେଉଁ କେଉଁ କ୍ଷେତ୍ରରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ପ୍ରଥମଟି ରହିଛି ଜେନେରାଲ ଇଂଲିଶ 30 ମାର୍କର, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ 30 ମାର୍କର ଆପଣମାନଙ୍କର ଆସିବ। ସେହିପରି ଆପଣମାନଙ୍କର କନଷ୍ଟିଟ୍ୟୁସନାଲ ଆଣ୍ଡ ଲିଗାଲ ଆୱାରନେସ୍, ତ ଏଇଟା ମୁଖ୍ୟ ଜିନିଷଟି, ଯାହାକି ଆପଣମାନଙ୍କର LLB entrance examination ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଆପଣଙ୍କର ଭାରତୀୟ ସମ୍ବିଧାନ ଏବଂ ଲିଗାଲ ଆଇନ ସମ୍ବନ୍ଧିତ ଆୱାରନେସ୍ ସମ୍ପର୍କରୁ 20 ମାର୍କ ଆସିବାର ରହିଛି। ସେପରି ରିଜନିଂ ଆପଣମାନଙ୍କର 20 ମାର୍କ ରହିଛି। ଇଏ ଥିଲା ଆପଣମାନଙ୍କର ଟୋଟାଲି ସିଲାବସ୍ଟି। ତେବେ ଏକ୍ଜାମିନେସନ୍ର ଲାଙ୍ଗୁଏଜ୍ ରହିଛି ଆପଣମାନଙ୍କର ଇଂଲିଶ ଓନ୍ଲି ଏବଂ ଟୋଟାଲ୍ ମାର୍କ ଆପଣମାନଙ୍କର ରହିଛି 100 ମାର୍କ ଏବଂ ମାର୍କିଂ ସ୍କିମ୍ ଆପଣମାନଙ୍କର each question carries 1 mark, no negative marking for wrong answer. ତ ଏଇ ଯେଉଁ ସିଲାବସ୍ରେ ଲେଖାଯାଇଛି ଯେ ଏଥିପାଇଁ ଆପଣମାନଙ୍କର 1 ମାର୍କ ମିଳିବ ପ୍ରତ୍ୟେକ ରାଇଟ୍ ଆନ୍ସର୍ ପାଇଁ ଏବଂ ଭୁଲ ଆନ୍ସର୍ ପାଇଁ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ତେବେ ଏହା ଗୋଟିଏ କେବଳ ପିଲାର ବା ଆପଣଙ୍କ ଷ୍ଟୁଡେଣ୍ଟର ଦେଇଥିବା ତଥ୍ୟ ଅନୁସାରେ ମୁଁ ଭିଡ଼ିଓଟି ବନେଇଛି। ଆଶା କରେ ଯେ ଆପଣମାନେ ନିଜର ବୁଦ୍ଧି ବିବେକ ଲଗାଇ ଆପଣମାନେ ଏ ଅନୁସାରେ ହିଁ ଆପଣ ଆଗକୁ ସିଲେକ୍ସନ୍ ପ୍ରୋସିଜର୍ ପାଇଁ ପ୍ରିପାରେସନ୍ କରିବେ। ତେବେ ସେଇ ଭିତରେ ଆପଣମାନଙ୍କର ସିଲେକ୍ସନ୍ କିପରି ହେବ, ସେ ମଧ୍ୟ ମୋ ସହିତ ସେୟାର କରିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନଙ୍କର ଯେଉଁ HSC mark ରହିଛି, HSC equivalent mark ରହିଛି, ତାକୁ 10 ମାର୍କ ନିଆଯିବ। +2 ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ଇକ୍ୱିଭାଲେଣ୍ଟରୁ 20 ମାର୍କ ନିଆଯିବ ଏବଂ ଆପଣଙ୍କର +3 ଆର୍ଟ୍ସ, ସାଇନ୍ସ ଏବଂ କମର୍ସରୁ 30 ମାର୍କ ନିଆଯିବ ଏବଂ ଏଣ୍ଟ୍ରାନ୍ସ ମାର୍କରୁ ଆପଣମାନଙ୍କର 40 ମାର୍କ ନିଆଯାଏ। ଆପଣ ଟୋଟାଲ୍ ଆପଣମାନଙ୍କର ଲିଷ୍ଟ ଦ୍ୱାରା କରାଯିବ, ମେରିଟ୍ ଲିଷ୍ଟ ଦ୍ୱାରା କରାଯିବ। ତେବେ ଆଶା କରେ ଯେ ଆପଣମାନଙ୍କୁ ମୁଁ ଦେଇଥିବା ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଲାଭଦାୟୀ ହେବ। ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଆପଣମାନେ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆଶା କରେ ଭଲ ଲାଗିଥିବ। ମୁଁ ବହୁତ ସୋର୍ସେସ୍ରୁ ଏହାକୁ ପାଇବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ଜଣେ ଷ୍ଟୁଡେଣ୍ଟ ହିଁ ଏହା ମୋତେ ପ୍ରଦାନ କଲେ। ତେବେ ସେ ବନ୍ଧୁକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ। ତେବେ ଆଶା କରେ ଆପଣମାନେ ତୟାରୀକୁ ଭଲ ଭାବରେ କରିବେ। ମୁଁ ଯେତିକି ଆଲୋଚନା କଲି ଯେ ବା ଏଇ ଯେଉଁ ଦେଲେ ସେ ବନ୍ଧୁ କୋର୍ସ ଅଫ୍ ଷ୍ଟଡ଼ିଟି, ଏତିକି ମଧ୍ୟରୁ ଆସିବ ବୋଲି ମଧ୍ୟ ମୁଁ ଆଶା ରଖୁଛି। ତେବେ ଆଶା କରେ କିଛି ନଥିବା ଅପେକ୍ଷା ଏଇ ଭିତରେ ଆପଣମାନେ ତୟାରୀ କରନ୍ତୁ। ଆଶା କରେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।